ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2021ର ପ୍ରଥମ ସୂର୍ଯ୍ୟପରାଗ 10 ଜୁନରେ ଲାଗିଥିଲା ଏବଂ ଏବେ 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ବି ଲାଗିସାରିଛି। ଏହାପରେ 4 ଡିସେମ୍ବରକୁ ଏ ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ସୂର୍ଯ୍ୟପରାଗ ପରଦିନ ଅର୍ଥାତ୍ 5 ଡିସେମ୍ବରକୁ ମଙ୍ଗଳ ବୃଷ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ମଙ୍ଗଳ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଏହି ସମୟରେ ରାହୁ ଏବଂ କେତୁ ବକ୍ରିୟ ସ୍ଥିତିରେ ରହିବେ, ଯାହାଫଳରେ ତୁଳା ରାଶିରେ ମଙ୍ଗଳ ରହିବେ। ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟଦେବ ଧନୁ ରାଶିରେ ରହିବେ। ମକର ଏବଂ କୁମ୍ଭ ରାଶିରେ ଶନିଦେବ ରହିବେ, ଯାହାଫଳରେ କିଛି ରାଶିଙ୍କ ପାଇଁ ବହୁତ ହିଁ ଶୁଭ ହେବା ପାଇଁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନେ ମାଲାମାଲ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, 4 ଡିସେମ୍ବରରେ ଲାଗିବା ପାଇଁ ଯାଉଥିବା ଏ ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ରାହୁ କେତୁ ବକ୍ରି ଅବସ୍ଥାରେ ରହିବା ହେତୁ ଏହାର ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିବ। ଭାରତରେ କେବଳ ଏହି ପରାଗ ଉପଛାୟା ରହିବ। ଏହା ସହ ସୂତକ ସମୟ ମାନ୍ୟ ହେବ ନାହିଁ, କିନ୍ତୁ ପୂଜା ପାଠ ମଧ୍ୟ ହୋଇପାରିବ ନାହିଁ। ଆପଣ ମଧ୍ୟ ନିଜ ଘରେ ପୂଜା ପାଠ ମଧ୍ୟ କରିବେ ନାହିଁ। ତା ସହ କୌଣସି ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ ଏ ସମୟରେ ହେବ ନାହିଁ। ମନ୍ଦିର ମଧ୍ୟ ଏ ସମୟରେ ବନ୍ଦ ରହିବ। ବିଧିବିଧାନ ଶେଷ ହେବା ପରେ ହିଁ ମନ୍ଦିରର କବାଟ ଖୋଲାଯିବ। ଜ୍ୟୋତିଷଙ୍କ ମତରେ ଏ ପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏ ପରାଗ ଅମାବାସ୍ୟାରେ ପଡ଼ୁଛି। ଏଥର ଦୁଇଟି ବଡ଼ ଗ୍ରହର ଅସ୍ତ ହେବେ, ବୁଧ ଏବଂ ଚନ୍ଦ୍ରମା ଏଥିରେ ମଧ୍ୟ ସାମିଲ ହେବେ। ତ ଏହା ବହୁତ ଭୟଙ୍କର ମନାଯାଏ ଏ ପରାଗକୁ। ଫ୍ରେଣ୍ଡସ୍, 19 ନଭେମ୍ବରରେ ଚନ୍ଦ୍ରଗ୍ରହଣ ଗଲା ଏବଂ 4 ଡିସେମ୍ବରକୁ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ଏ 15 ଦିନ ଭିତରେ ଗୋଟିଏ ଗ୍ରହଣ, ଗୋଟିଏ ପରାଗ ଲାଗୁଅଛି। ସେଥିପାଇଁ ଏ ପରାଗ କିଛି ଅଜବ ସଂଯୋଗ ମଧ୍ୟ ନେଇ ଆସୁଛି। ଫ୍ରେଣ୍ଡସ୍, 4 ଡିସେମ୍ବର ଶନିବାର ଅଟେ ଆଉ ଏହି ଦିନ ସୂର୍ଯ୍ୟପରାଗ ଲାଗୁଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବହୁତ ଖରାପ ପ୍ରଭାବ ମଧ୍ୟ ନେଇ ଆସୁଛି। ଆଉ ଏମିତି କିଛି ରାଶିମାନେ ଅଛନ୍ତି ଯେଉଁମାନେ ଭାଗ୍ୟରେ ମାଲାମାଲ ହେବା ପାଇଁ ଯାଉଛନ୍ତି, କିନ୍ତୁ ବହୁତ ଅଧିକ କହିବାକୁ ଗଲେ ବହୁତ ଅଧିକ ଭୟଙ୍କର ହେବ ଏ ସୂର୍ଯ୍ୟ ପରାଗ। କିଛି ସାବଧାନତା ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଉପରେ କେଉଁ ପ୍ରକାରର ପ୍ରଭାବ ରହିବ ଏବଂ ଏ ସୂର୍ଯ୍ୟ ପରାଗରେ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ ଏବଂ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଅନୁଚିତ। ତ ଏସବୁ ଭିଡ଼ିଓରେ ଆମେ ନିହାତି ଭାବରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏ ସୂର୍ଯ୍ୟପରାଗରେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟପରାଗ ପରେ ଆପଣଙ୍କୁ କିଛି କାର୍ଯ୍ୟ କରିବା ବହୁତ ଜରୁରୀ ଅଟେ। ସୂର୍ଯ୍ୟପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରି କୌଣସି କାର୍ଯ୍ୟ କରି ନିଅନ୍ତୁ। ଏ ପରାଗ ସମୟରେ ଆପଣ ଆପଣଙ୍କର ଇଷ୍ଟଦେବଙ୍କର ଧ୍ୟାନ କରନ୍ତୁ ଏବଂ ମନ ଭିତରେ ଯେକୌଣସି ଭଗବାନଙ୍କର ଜପ କରନ୍ତୁ। ସୂର୍ଯ୍ୟପରାଗ ସମୟରେ ଯେକୌଣସି ଧାତୁ ବା ପିତ୍ତଳରେ ତିଆରି ହୋଇଥିବା ବସ୍ତୁକୁ ନିଶ୍ଚିତ ଭାବରେ ପାରୁଛନ୍ତି ତ ଦାନ କରନ୍ତୁ। ଆସନ୍ତୁ ଜାଣିବା କି ସୂର୍ଯ୍ୟପରାଗରେ କେଉଁ ଚାରୋଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ତ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି, ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି ଓ ଚତୁର୍ଥ ରାଶିଟି ହେଉଛି ମକର ରାଶି। ଫ୍ରେଣ୍ଡସ୍, ଏ ସୂର୍ଯ୍ୟପରାଗ ପରଠାରୁ ଏ ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏମାନେ ପୁରା ମାଲାମାଲ ସାବ୍ୟସ୍ତ ହୋଇଯିବେ। ଯାହା ଚାହିଁବେ ସେସବୁ ଏମାନଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ଅଧିକାରୀ ମଧ୍ୟ ଏମାନେ ବନିଯିବେ। ଶାନ୍ତି, ବୈଭବ୍ୟ, ସୁଖ, ପ୍ରତିଷ୍ଠା ସବୁ କ୍ଷେତ୍ରରେ ଏମାନେ ବିଜୟୀ ମଧ୍ୟ ଲାଭ କରିବେ। ସମାଜର ଶୀର୍ଷ ସୋପାନରେ ଏମାନେ ଯାଇ ମଧ୍ୟ ପହଞ୍ଚିଯିବେ। ତା ସହିତ ଭାଗ୍ୟ ମଧ୍ୟ ଏମାନଙ୍କର ଉଦୟ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।